ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏର 4 ନମ୍ବରର 4 ନମ୍ବର ବିଟ୍କୁ ଦେଖିବା। ଏଠି ସେ ଦେଇଛି କ'ଣ? ନିମ୍ନଲିଖିତ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଏଠି ଗୋଟେ ସମୀକରଣ ଦେଇଛି, ତାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଦେଖିବା, ଏଠି ଦେଇଛି 3x square minus 32x plus 12 is to 0। ପୂର୍ଣ୍ଣ ବର୍ଗରେ ଆମେ କିଭଳି ସମାଧାନ କରିବା ଜାଣିଛୁ। ପ୍ରଥମେ କ'ଣ କରିବା ଆମେ? 3x square minus 32 is to minus 12। ଆମେ 12 ଏ ଯେଉଁ ଖାଲି ଆମର ସଂଖ୍ୟାଟାକୁ ଆମେ RHS ପଟେ ଆଣିଦେବା। ତାପରେ କ'ଣ କରିବା ନା ଆମର LHS ଆଉ RHS କୁ ଟୋଟାଲକୁ ଆମେ ଏ ଦ୍ୱାରା ଭାଗ କରିବା। ଏ ମାନେ କିଏ? ଏକ୍ସ ସ୍କୋୟାର ସହିତ ଯିଏ ରହୁଛି, ତାକୁ ଆମେ ଏ କହିବା। ଯେହେତୁ ଆମେ ଦ୍ୱିଘାତୀ ସମୀକରଣର ଫର୍ମ କ'ଣ? A x square plus b x plus c। ହେଲେ ଏକ୍ସ ସ୍କୋୟାର ସହିତ ଯିଏ ରହୁଛି, ତାକୁ ଆମେ ଏ କହୁଛୁ। ତେଣୁ ଏକ୍ସ ସ୍କୋୟାର ସହିତ ଯିଏ ରହିଲା, ତାକୁ ଆମେ ଟୋଟାଲି ସମୀକରଣଟାରେ ଭାଗ କରିଦେବା। ଦେଖିବା, 3x square minus 32x by 3 is equal to minus 12 by 3 ଆସିବ। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? 3x square by 3 minus 32x by 3 is equal to minus 12 by 3 ମାନେ କେତେ ଆସିବ? ତିନି ଚଉକୁ 12, ମାଇନସ୍ 4 ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ ଦେଖ, 3କୁ 3 କଟିଗଲା, ଆଇଲା x square minus 32 by 3 x is equal to minus 4 ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ସାଇଡକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ଚେଷ୍ଟା କରିବା, ଅର୍ଥାତ୍ a square plus 2ab plus b square ଏଇ ଆକାରରେ ଆମେ ପରିଣତ କରିବାକୁ ଚେଷ୍ଟା କରିବା। ତାପରେ ଆମେ ତାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ଦେଖ, ଏଠି ଯେହେତୁ ମାଇନସ୍ ଅଛି, ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିବା ବା ଏଇଟାକୁ ଆମେ କରିବା a square minus 2ab plus b square is equal to a minus b ର ହୋଲ୍ ସ୍କୋୟାର ଆକାରରେ ଆମେ ସଜେଇବା। ଦେଖ, ତାକୁ ଆମେ କିଭଳି କରିବା। ଏ ମାନେ କ'ଣ ଆସିଲା? ଏକ୍ସ ସ୍କୋୟାର ତ ଏକ୍ସ ସ୍କୋୟାର ଅଛି, ମାଇନସ୍ 2 ଇଣ୍ଟୁ ଏକ୍ସ ହେଲା। ତାପରେ ଦେଖ, 32 ବାଇ 3 ତାକୁ ଆମେ ଲେଖିପାରିବା। ଦେଖ, ଏଇଠି ଅଛି 32 ବାଇ 3 ଅଛି, ଆକୁ ଆମେ କ'ଣ ଲେଖିପାରିବା? ଦେଖ, 2 ଇଣ୍ଟୁ 16 ବାଇ 3 ଲେଖିପାରିବା। ଠିକ ଅଛି। ଅର୍ଥାତ୍ ଆମର ଦୁଇ 16କୁ 2ରେ ଗୁଣିଲେ 32 ହେଇଯିବ। ତେଣୁ ଆମେ 32 ବାଇ 3ଟାକୁ ଆମେ କେବଳ ଲେଖିଦେବା, କାରଣ 2 ଇଣ୍ଟୁ 16 ବାଇ 3 ଲେଖିଦେବା। ଏଇଠି ଏକ୍ସ କୁ ଏକ୍ସ ଲେଖିଦେଲେ, ଏଇଠି ଏ ଦୁଇଟା ଏଇଠି ଲେଖିଦେଲେ, ଏକ୍ସ କୁ ଏଇଠି ରହିଲା। ତାପରେ ଏଇଠି ଲେଖିଦେବା 16 ବାଇ 3 ଲେଖିପାରିବା। ଦେଖ, ଏତିକି ଯେତେବେଳେ ଆମେ ଗୁଣିବା, 32 ଏକ୍ସ ବାଇ 3 ଆସିବ। ଠିକ ଅଛି। ପ୍ଲସ୍, ମୁଁ କେବଳ ଏଇଟାକୁ ସଜେଇକି ଏମିତି ଲେଖିଲି, ପ୍ଲସ୍ 16 ବାଇ 3 ର whole square is to minus 4 plus 16 by 3 ର ହୋଲ୍ ସ୍କୋୟାର। ଦେଖ, ଏଇଠି କ'ଣ ହେଲା? 16 ବାଇ 3ର ହୋଲ୍ ସ୍କୋୟାର ଏପଟେ ଆଉ ଏପଟେ ମୁଁ ଯୋଗ କଲି। କ'ଣ ପାଇଁ ନା ଏଇଠି ଆମର a square minus 2ab plus b square ଆକାର ଆସିବା ପାଇଁ ଏଇଠି ମୁଁ ଯୋଗ କଲି। ଯେହେତୁ ଗୋଟେ ସମୀକରଣର LHS ପଟେ ଆମେ ଯୋଗ କଲୁ, RHS ପଟେ ମଧ୍ୟ ଯୋଗ କରିବାକୁ ପଡ଼ିବ। ତେଣୁ ଏଇଠି ଯେହେତୁ ଯୋଗ କଲୁ, ଏଇଠି ମଧ୍ୟ ଯୋଗ କଲେ। ବର୍ତ୍ତମାନ ଏଇଟା କ'ଣ ଆସିଲା? A square minus 2ab plus b square ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାନେ କେତେ? ଏକ୍ସ। ବି ମାନେ କେତେ? 16 ବାଇ 3 ର whole square is equal to କେତେ ଆଇଲା? ମାଇନସ୍ 4 ପ୍ଲସ୍ 16 ସ୍କୋୟାର ହେଲା 256 ବାଇ 3ର ସ୍କୋୟାର ହେଲା 9। ଠିକ ଅଛି। ବର୍ତ୍ତମାନ ଆମେ LHS ଟା ଯେମିତି ସେମିତି ରହିଲା, ଏକ୍ସ ମାଇନସ୍ 16 ବାଇ 3 ର whole square is equal to, ଏଇଟା ଆମେ ମିଶେଇ ଦେବା। ଦେଖ, ତଳେ ଆଇଲା ଲସାଗୁ 9, ମାଇନସ୍ 4 ଇଣ୍ଟୁ 9 ପ୍ଲସ୍ 256। ଏଇଟା କେତେ ଆସିବ? ଚାରି ନୁଆ 36, ମାଇନସ୍ 36 ପ୍ଲସ୍ 256 ବାଇ 9। କେତେ ଆସିଲା ତାହେଲେ? ଏକ୍ସ ମାଇନସ୍ 16 ବାଇ 3 ର whole square is equal to ଆସିଲା, 256ରୁ 36 ଗଲେ ଆସିଲା 220 ବାଇ 9। ଠିକ ଅଛି। ଆମେ ଉଭୟ ପଟକୁ ବର୍ଗମୂଳ ନିର୍ଣ୍ଣୟ କଲେ ଲେଖିବା, ଉଭୟ ପଟର ବର୍ଗମୂଳ ନିର୍ଣ୍ଣୟ କଲେ କ'ଣ ଆସିବ?
ଏପଟେ ବର୍ଗମୂଳ କଲେ ଆର ସ୍କୋୟାର ଉଠିଯିବ, ଏକ୍ସ ମାଇନସ୍ 16/3 ରହିବ। ଏପଟେ ଯଦି ବର୍ଗମୂଳ କରିବା, plus or minus root over 220/9 ଆସିବ। ଠିକ ଅଛି। ଅର୍ଥାତ୍ ଆମେ ଏକ୍ସର ମୂଲ୍ୟ ଏଇଠି କ'ଣ ପାଇବା? 16/3 ସେପଟେ ନେଇଯିବା। କ'ଣ ଆସିଲା? 16/3, ମାଇନସଟା ସେପଟେ ଗଲେ ପ୍ଲସ୍ ହେଇଗଲା। 16/3 plus or minus root 220/9ର ଆମେ ରୁଟ୍ କାଟିଦେଲେ ଆସିଲା 3। ଠିକ ଅଛି। ବର୍ତ୍ତମାନ ଏକ୍ସର ଆମେ ଦୁଇଟି ମୂଲ୍ୟ ଆଇବ, ଗୋଟେ ପ୍ଲସ୍ ନେଲେ ଆଇବ, ଗୋଟେ ମାଇନସ୍ ନେଲେ ଆଇବ। ଏକ୍ସର ମୂଲ୍ୟ କେତେ ଆସିଲା? 16/3 ପ୍ଲସ୍ ରୁଟ୍ ଓଭର 220/3। ଆଉ ଗୋଟେ କ'ଣ ଆସିବ? ବା ଏକ୍ସ is to 16/3 minus root over 220/3। ଏତିକି ଆମେ ଛାଡ଼ିପାରିବା କିମ୍ବା ଆଉ ଗୋଟେ ଷ୍ଟେପ୍ ଆମେ ସରଳ କରିପାରିବା। ଏଇଠି କେତେ ଆସିବ? 3 ଲସାଗୁ ଆଇଲେ 16 ପ୍ଲସ୍ ରୁଟ୍ 220, ବା ଏଇଠି ଏକ୍ସ କେତେ ଆସିବ? 3 ଲସାଗୁ କାଢ଼ିଲେ 16 ମାଇନସ୍ ରୁଟ୍ 220। ଏତିକି ଆମ ମୂଲ୍ୟ ଆସିବ ଏକ୍ସର। ଠିକ ଅଛି। ଏଇଭଳିଆ ଭାବରେ ଆମେ କରିପାରିବା 4 ନମ୍ବର ବିଟ୍କୁ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।